ଜଗନ୍ନାଥ। ଓଡ଼ିଆ କାବ୍ୟ ସାହିତ୍ୟ ଜଗତର ଯେଉଁ କତିପୟ ସାରସ୍ୱତ ଶବ୍ଦବିନ୍ଧାଣୀ ନିଜର ଅନନ୍ୟ ଶବ୍ଦର ନିହାଣରେ ସୃଷ୍ଟି କରିପାରନ୍ତି କାବ୍ୟର କୋଣାର୍କ, ସେଇଭଳି କିଛି କାବ୍ୟ କଳାକାର ଏବଂ ସେମାନଙ୍କର କାବ୍ୟକୃତିର ଆବୃତ୍ତି ସହିତ ସମୀକ୍ଷାର ଅନନ୍ୟ ଏକ ପର୍ବ ଆବୃତ୍ତି କବିତାର ଅନ୍ତଃସ୍ୱରର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇଭଳି ଜଣେ କାବ୍ୟ ପ୍ରତିଭାଙ୍କର କାବ୍ୟକୁ ଆବୃତ୍ତି କରିବା, ଯିଏ ବାଲେଶ୍ୱର ଜିଲ୍ଲାରେ ଜନ୍ମିତ। ତେବେ ଏହି ଅତନ୍ଦ୍ର ଏବଂ ସାରସ୍ୱତ ସାଧକ, ଯିଏ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିପାରିଛନ୍ତି ଜୀବନ ଧର୍ମୀ ଏବଂ ବାସ୍ତବତା ଧର୍ମୀ କବିତା ଜରିଆରେ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବାଲେଶ୍ୱରରେ ଜନ୍ମିତ କବି ଜ୍ଞାନେନ୍ଦ୍ର ପଣ୍ଡା। ମାତ୍ର 31 ବର୍ଷ ବୟସରେ ସେ ଲେଖନୀ ଚାଳନା କରି ହୋଇପାରିଛନ୍ତି ବେଶ ସିଦ୍ଧହସ୍ତ। ତେବେ ନିଶାରେ ଜଣେ କାବ୍ୟ ଏବଂ ସାହିତ୍ୟ ମନସ୍କ ପ୍ରାଣ, ପେଶାରେ କିନ୍ତୁ ଜଣେ ସଫ୍ଟୱେର ଇଞ୍ଜିନିୟର। ତେବେ ଆସନ୍ତୁ ସେଇଭଳି ଜଣେ କାବ୍ୟ ପ୍ରାଣଙ୍କର କବିତା ପଢିବା, ଯାହାର ଶୀର୍ଷକ ହେଉଛି କଳଙ୍କିତ ନାୟକ। ଦର୍ଶକ ବନ୍ଧୁ, ପ୍ରେମିକଟିଏ ବିରହର ପ୍ରେମରେ ଏବଂ ବିରହର ଯନ୍ତ୍ରଣାରେ ହୋଇଉଠେ କଳଙ୍କିତ। ତେବେ ଜହ୍ନକୁ ନିଜର ସାକ୍ଷୀ ରଖି କେମିତି ଏକ ସୁନ୍ଦର କବିତାଟିଏ ରଚନା ହେଇଛି, ଆସନ୍ତୁ ପଢିବା କବି ଶ୍ରୀ ଜ୍ଞାନେନ୍ଦ୍ର ପଣ୍ଡାଙ୍କର ସୁନ୍ଦର ଏକ କବିତା କଳଙ୍କିତ ନାୟକ। କଳଙ୍କିତ ନାୟକ। ଆଭିଜାତ୍ୟକୁ ଆଢୁଆଳ କରି, ଆଭିଜାତ୍ୟକୁ ଆଢୁଆଳ କରି ପ୍ରେମକୁ ମୋର ଆଡ଼େଇ ଦେଇ ହୁଏତ ତୁମେ ବରଣ କରିଦେଇପାର କେଉଁ ରାଜକୁମାରର ପ୍ରେୟସୀ ପଦ। ଚନ୍ଦ୍ରମୁଖୀ ଗୋ, କୁହତ, କୁହତ, ତୁମେ କେବେ ପାରିବ କି ଭୁଲି କଳଙ୍କର କଳାଟିକା ସାଜି? ମୁଁ ତୁମ ବଦନେ ହଜିଛି, ମୁଁ ତୁମେ ବଦନେ ହଜିଛି ବୋଲି ଆଜି ଅଗଣିତ ତୁମ ପ୍ରେମିକା। ହାୟ, ତଥାପି ତୁମେ ଯଦି ଭୁଲିଯାଅ, ତୁମେ ଯଦି ଭୁଲିଯାଅ ମନ ଦେଇ ନିନ୍ଦା ଅପବାଦ, କୁହ କରିବି କାହିଁକି ଦୁଃଖ? ଏ ବିଶ୍ୱ ଯାହାକୁ ଛୁଇଁବାକୁ ଚାହେଁ ଛୁଇଁ ପାରିନାହିଁ, ମୁଁ ପୁଣି ତାହାର କଳଙ୍କ। ପୁଣି ସେ କଳଙ୍କ ଜହ୍ନ ପାଇଁ ଯଦି ନୁହେଁ କି ଇଏ ମୋର ସୌଭାଗ୍ୟ? ଆଉ ଲାଞ୍ଛନା, ଆଉ ଲାଞ୍ଛନା ମତେ କିଏ କରିବ? ଯେଣୁ ଏ ସୌଭାଗ୍ୟ ମୋର ତୁମେ ହିଁ ଦେଇଛ, ତୁମେ ଦେଇଅଛ। ଗର୍ବରେ କହିବି ଦୁନିଆ ଆଗରେ, ଗର୍ବରେ କହିବି ଦୁନିଆ ଆଗରେ, ମୁଁ ତୋର ସେଇ କଳଙ୍କିତ ନାୟକ, ମୁଁ ତୋର ସେଇ କଳଙ୍କିତ ନାୟକ। ଧନ୍ୟବାଦ, ନମସ୍କାର।
କୌଣସି ଏକ କବିତାକୁ ଆମୂଳଚୂଳ ପଠନ କରିବା, ସୁନ୍ଦର ସ୍ୱରରେ ତାକୁ ଆବୃତ୍ତି କରିବା ଏବଂ ସେହି କବିତାର ସାରମର୍ମକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମର ଲକ୍ଷଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସମୀକ୍ଷକ ରାଇରଞ୍ଜନ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଆବୃତ୍ତି କବିତାର ଅନ୍ତଃସ୍ୱର। ଆଜି ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ପ୍ରିୟ ଶିବାନନ୍ଦ ଭାଇଙ୍କ ଆବୃତ୍ତିରେ ଯାହାର କବିତା ଆପଣ ଶୁଣିଗଲେ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଣେ ସୁନାମଧନ୍ୟ ଯୁବକବି, ଯାହାଙ୍କର ନାମ ହେଉଛି ଜ୍ଞାନେନ୍ଦ୍ର କୁମାର ପଣ୍ଡା। ଜ୍ଞାନେନ୍ଦ୍ର କୁମାର ପଣ୍ଡା ନାମଟି କାନରେ ପଡ଼ୁ କିମ୍ବା ଆଖିରେ, ମନ ଭିତରେ କେବଳ ଗୋଟିଏ ଗୁଞ୍ଜରଣ ସୃଷ୍ଟି ହୁଏ। ଭାରତର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରା ଭିତ୍ତିକ ବିଷୟବସ୍ତୁକୁ ନେଇ ସମ୍ପୂର୍ଣ୍ଣ ତର୍ଜମା ପୂର୍ବକ ତାର ସାରମର୍ମକୁ ବାଛି ମଞ୍ଜ ମଞ୍ଜ ତନ୍ନ ତନ୍ନ କରି ସେ ଲେଖି ବସନ୍ତି କବିତାର ପୃଷ୍ଠା ପରେ ପୃଷ୍ଠା। ତାଙ୍କର କବିତାରେ ବେଶ ନିଆରାପଣ ଅନୁଭବ ହୁଏ। ଯେତେବେଳେ ଆପଣ ତାଙ୍କର କବିତା ଗୋଟିଏ କିମ୍ବା ଦୁଇଟି ଧାଡ଼ି ପଢ଼ିବାକୁ ବସନ୍ତି, ସମ୍ପୂର୍ଣ୍ଣ ଆପଣ ହଜିଯାଆନ୍ତି ତାଙ୍କର କବିତା ଭିତରେ। ତାଙ୍କର ଲେଖା ଯେତିକି ସ୍ୱତନ୍ତ୍ର, ଲେଖନୀର ଶବ୍ଦ ସଂଯୋଜନା ସେତିକି ସ୍ୱତନ୍ତ୍ର। ଅଧିକନ୍ତୁରେ କହିବାକୁ ଗଲେ ଜ୍ଞାନେନ୍ଦ୍ର ପଣ୍ଡାଙ୍କର ଲେଖନୀରେ ଏବଂ ତାଙ୍କର ସୃଷ୍ଟିରେ ରହିଛି ଏକ ନିଆରାପଣ। ଏହି ଯୁବକବି ଅଳ୍ପ ବୟସରେ ନିଜର ଶକ୍ତ ଲେଖନୀ ଚାଳନାରେ ଘର କରିପାରିଛନ୍ତି ଅନେକ ପାଠକଙ୍କ ମନରେ। ଜ୍ଞାନବାବୁଙ୍କର ଲେଖାଗୁଡ଼ିକ ଅତି ପ୍ରାଞ୍ଜଳ, ସୁସ୍ପଷ୍ଟ, କିନ୍ତୁ ସୁଦୀର୍ଘ ମଧ୍ୟ। ତେଣୁ ତନ୍ମଧ୍ୟରୁ ତାଙ୍କର ସ୍ୱରଚିତ କିଛି କବିତା ମଧ୍ୟରୁ ଏହି କ୍ଷୁଦ୍ର କବିତାଟି ଆମର ଆଖି ଆଗରେ ଆସିଥିଲା ଏବଂ ଆମେ ଆକୁ ଚୟନ କରିଥିଲୁ ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମ ପାଇଁ। ଜ୍ଞାନେନ୍ଦ୍ର କୁମାର ପଣ୍ଡାଙ୍କର ଆଜିର ରଚନା କଳଙ୍କିତ ନାୟକ ଏକ ସୁନ୍ଦର ହୃଦୟସ୍ପର୍ଶୀ କବିତା, ଯାହା କବିଙ୍କର କଳ୍ପନା ବିଳାସୀ ହେବାର ପରିଚୟ ପ୍ରଦାନ କରେ। ନାୟକ କ'ଣ କେବେ କଳଙ୍କିତ ହେଇପାରେ? ଯଦି ସେ କଳଙ୍କିତ, ତେବେ ସେ ନାୟକ କିପରି? ଅତି ସୁନ୍ଦର ପାରାଡକ୍ସ ବ୍ୟବହାର କରିଛନ୍ତି କବି ଜ୍ଞାନେନ୍ଦ୍ର କୁମାର ପଣ୍ଡା। ନିଜର କଳ୍ପନା ବିଳାସୀ ପ୍ରେମିକାକୁ ସେ ପ୍ରତ୍ୟେକ ଦୋଷ ଦେଇଛନ୍ତି ଯେ ମୁଁ ତୋର ସାନ୍ନିଧ୍ୟ ମୁହୂର୍ତ୍ତ କ୍ଷଣ କ୍ଷଣ ବହୁତ ସମୟ ବିତେଇଛି ବୋଲି ତ ମୁଁ ଆଜି କଳଙ୍କିତ ଏ ଦୁନିଆ ଆଗରେ। ତେଣୁ ସେ କଳଙ୍କ ଯେମିତି ଜହ୍ନରେ ଅଛି, ମୁଁ ବି ତୋର କଳଙ୍କ ହେବାର ସୌଭାଗ୍ୟ ଅର୍ଜିଛି। ସତରେ ଏତେ ଭାଗ୍ୟ ଆଉ କାହାର ଥାଇପାରେ? ସେ ନିଜକୁ ଧନ୍ୟ ମନେ କରିଛନ୍ତି ନିଜକୁ ପ୍ରେମିକାର କଳଙ୍କ ରୂପେ ପାଇ। ନିଜ ଦେହେ କଳଙ୍କର ଟୀକାକୁ ବୋଳି ଦେଇ ସେ ନିଜକୁ କୃଷ୍ଣ ସଜେଇ ପାରିଛନ୍ତି। ପ୍ରକୃତରେ ବନ୍ଧୁଗଣ, ଉପସଂହାରରେ ସେ ବହୁତ ଖୁସି ଅଛନ୍ତି ଯେ ସିଏ ନିଜର ପ୍ରେମିକାର କଳଙ୍କ। ଏକ ସୁନ୍ଦର ସଚେତନ ଧର୍ମୀ ବାର୍ତ୍ତାଟିଏ ସିଏ ସମସ୍ତ ପ୍ରତାରିତ ତଥା ହାରିଯାଇଥିବା ପ୍ରେମିକମାନଙ୍କୁ ଦେଇପାରିଛନ୍ତି। ତେବେ ମୁଁ କେବଳ କହିବି, ନାୟକଟିଏ କ'ଣ କେବେ କଳଙ୍କିତ ସାଜିପାରେ? ହଁ, ନିଶ୍ଚିତ ସାଜିପାରେ, ଯଦି ତାହା ସିଏ ଉପହାର ପାଏ ତାର ପ୍ରେମିକ ପଣରେ। କାହିଁକି ନା ତାଠାରୁ ପରମ ସୌଭାଗ୍ୟ କି ଅଛି ପ୍ରେମିକାଠୁ କଳଙ୍କିତ ହୋଇ କଳଙ୍କିତ ନାୟକର ଆଖ୍ୟା ଲଭିବାରେ, କଳଙ୍କିତ ନାୟକର ଆଖ୍ୟା ଲଭିବାରେ। ଧନ୍ୟବାଦ। ପ୍ରତିଭା ପରିବାର ଦ୍ୱାରା ପ୍ରାୟୋଜିତ ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ନିଶ୍ଚୟ ଦେବେ ଏବଂ ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଦର୍ଶକ ବନ୍ଧୁ ଅନୁରୋଧ ରକ୍ଷା କରି ନିଶ୍ଚୟ ତାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।